ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 1.2। ତେବେ ଚାଲ ଷ୍ଟାର୍ଟ କରିବା। ଅଭ୍ୟାସ କାର୍ଯ୍ୟ 1.2ର ପ୍ରଥମ ପ୍ରଶ୍ନ ହେଉଛି, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ଲେଖ ଓ ପ୍ରତ୍ୟେକର ସଂଖ୍ୟା ନାମ ଲେଖ। ପ୍ରଥମ ସଂଖ୍ୟାଟି ହେଉଛି 3,20,418। ତାପରେ ଦ୍ୱିତୀୟ ସଂଖ୍ୟାଟି ହେଉଛି 75,38,425। ତୃତୀୟ ସଂଖ୍ୟାଟି ହେଉଛି 1,32,47,819। ସେହିଭଳି ଚତୁର୍ଥ ସଂଖ୍ୟାଟି ହେଲା 1,07,02,000। ପଞ୍ଚମ ସଂଖ୍ୟାଟି ହେଲା 5,32,14,803। ଏବେ ଆମେ 2 ନମ୍ବର ପ୍ରଶ୍ନର ଉତ୍ତର କରିବା। ତୁମେ କେବଳ 3, 4, 0, 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କର। ଉତ୍ତର କ'ଣ ହେବ ନା 3, 4 ଓ 0, 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି ଗଠିତ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଲା ଠିକ୍ ସେହିପରି 3, 4, 0 ଓ 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି ଗଠିତ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଲା। ଯଦି ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇଲେ ନିମ୍ନ ଭଳି ହେବ। 4, 5, 6 ନମ୍ବର ପ୍ରଶ୍ନ ଆମେ ନେକ୍ସଟ ଭିଡ଼ିଓରେ କରିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।